Hello friends, welcome to Roshni's Cuisine. ଆଜି ଆମେ ବନେଇବା ବିଟରୁଟ୍ ରାଇସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲରଫୁଲ୍ ଲାଗୁଛି। ଏଇଟା ଗୋଟେ ଲେଫ୍ଟ ଓଭର ରାଇସ୍ର ବେଷ୍ଟ ୟୁଜ୍ ଫ୍ରେଣ୍ଡ। ବହୁତ ବଢ଼ିଆ କ୍ୱିକ୍ ରେସିପି, ଆପଣ ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ଚାଲନ୍ତୁ ବନେଇବା ଏଇ କଲରଫୁଲ୍ ରାଇସ୍ଟା। ତ ଏଇଥିପାଇଁ ମୁଁ ନେଇଛି ବାସମତୀ ରାଇସ୍, ତାକୁ ମୁଁ କୁକ୍ କରିଦେଇଛି। ତା ସହିତ ତେଲ, ସୋରିଷ, ମୁଗ ଡାଲି, କାଜୁ, ତାପରେ ମୁଁ ଭୃସଙ୍ଗ ପତ୍ର ନେଇଛି, ଲେମ୍ବୁ, କଞ୍ଚାମରିଚକୁ ଛୋଟ ଛୋଟ କାଟି ଦେଇଛି, ଧନିଆ ପତ୍ର ଆଉ ବିଟରୁଟ୍କୁ ମୁଁ କୋରି ଦେଇଛି। ତା ସହିତ ପିଆଜ, କ୍ୟାପ୍ସିକମ୍, ଲୁଣ ଆଉ ହଳଦୀ। ଏବେ ତେଲଟା ଗରମ ହେଇଗଲା, ଏଇଥିରେ ଆମେ ସୋରିଷ ଆଉ ମୁଗ ଡାଲିଟା ପକାଇ ଦେଇଛେ। ସୋରିଷଟା ଫୁଟିଲା ପରେ ଏଇଥିରେ ଆମେ କଞ୍ଚା ମରିଚ ଆଉ ଭୃସଙ୍ଗ ପତ୍ର ପକାଇଦେବା। ତାପରେ କାଜୁଟା ପକେଇକି ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏ ଆମେ ଏଇଟାକୁ ସଟେ କରିବା। ଆଉ ଏଇଟାକୁ ପୁରା ଆମେ ଲୋ ଫ୍ଲେମ୍ରେ କରିବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଷ୍ଟିଲ୍ ପ୍ୟାନ୍ ୟୁଜ୍ କରୁଛି। ଷ୍ଟିଲ୍ ପ୍ୟାନ୍ଟା ଟିକେ ହେଲ୍ଦି ଆଉ safe comparing to other pans like fry pans, everything. ତ ଯେହେତୁ ମୁଁ ଏଥିରେ ଷ୍ଟିଲ୍ ପ୍ୟାନ୍ ନେଇଛି, ଆପଣ ଟିକେ ମୋଟା ଟାଇପ୍ର ଷ୍ଟିଲ୍ ପ୍ୟାନ୍ଟା ନେବେ, ତାହେଲେ ଆପଣଙ୍କର ଯେଉଁ ଖାନାଟା ଜଳିବନି। ଟିକେ ପତଳା ହେଲେ ସେଇଟା ବହୁତ ଜଲ୍ଦି କୁକ୍ ହେଇଯିବ, ତ ପୋଡ଼ିଯିବାର ଚାନ୍ସ ଅଛି। ଟିକେ ମୋଟା ନେଲେ ଏଇଟା ବଢ଼ିଆ ସେ କାମ କରିବ। ପୁରା ସ୍ଲୋ ଜାଳରେ କରନ୍ତୁ, ବହୁତ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ବି ହେବ, କାଜୁଟା ଆଉ ସବୁ ଜିନିଷ ବଢ଼ିଆ ସେ କୁକ୍ ହେବ। ଏବେ ଏଇଥିରେ ମୁଁ ପିଆଜଟା ପକାଇଦେଲି। ଆଉ ପିଆଜରେ ଟିକେ ଜଷ୍ଟ ମୁଁ ଲୁଣ ଆଡ଼୍ କରିଦେବି, ତାହେଲେ ପିଆଜଟା ଆମର ଜଲ୍ଦି କୁକ୍ ହେଇଯିବ। ଆଉ ପିଆଜଟା ଟିକେ କୁକ୍ ହେଲା ପରେ ଆମେ ଏଇଥିରେ ବିଟରୁଟ୍ଟା ପକାଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ବିଟରୁଟ୍ଟା ଗ୍ରେଟ୍ କରିଦେଇଛି, ତାହେଲେ ଏଇଟା ବଢ଼ିଆ ସେ ଗୋଟେ କଲର୍ ଆସିବ ଆଉ ଚଙ୍କ୍ସ ଆସିବନି, ତ ଭଲ ଲାଗେ ଏମିତି। ବିଟରୁଟ୍ ଆଡ଼୍ କରିଦେଉଛୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ଏ ୱେରେ ପିଲାମାନେ ବି ବିଟରୁଟ୍ ଖାଇଦେବେ ଫ୍ରେଣ୍ଡସ୍। ଆଉ ଏଇଟା ବହୁତ ବଢ଼ିଆ ଫ୍ଲେଭରଫୁଲ୍ ହେଇଥାଏ ଆଉ ବହୁତ ଜଲ୍ଦି ହେଇଯିବ। ଆପଣ ଏଇଟା ଟ୍ରାଏ କରନ୍ତୁ ଘରେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ବିଟରୁଟ୍ଟା ହେଲା ପରେ ଆମେ ଏଇଥିରେ କ୍ୟାପ୍ସିକମ୍ଟା ପକାଇଦେବା। କ୍ୟାପ୍ସିକମ୍କୁ ଆମେ ଏତେ ସମୟ କୁକ୍ କରିବା ଦରକାର ନାହିଁ, ଟିକେ କ୍ରଞ୍ଚି ଥିଲେ ବହୁତ ଭଲ ଲାଗିବ, ସେଇଥିପାଇଁ ମୁଁ ଲାଷ୍ଟରେ ଏଡ଼୍ କଲି। ଆଉ ଏଥିରେ ଲୁଣ ଆଉ ହଳଦୀଟା ପକାଇଦେବା ଆମେ, ଆଉ ଏଇଟାକୁ ଭଲସେ ମିଶାଇଦେବା, ଟିକେ ସମୟ କୁକ୍ କରିବା ପାଇଁ ଦେବା। ମୁଁ ବାସମତୀ ରାଇସ୍ଟା କୁକ୍ କଲାବେଳେ ସେଇଥିରେ ମୁଁ ଟିକେ ଲୁଣ, ଲେମ୍ବୁ ରସ ଆଉ ତେଲ ପକାଇଥିଲି, ତାହେଲେ ଯେଉଁ ରାଇସ୍ଟା ଆମର ଷ୍ଟିକି ଷ୍ଟିକି ରହିବନି ଆଉ ବଢ଼ିଆ ସେ ଗ୍ରେନ୍ସ ଯାକ ସେପାରେଟ୍ ହେଇକି ରହିବ। ଆଉ ଏଇଠି ମୁଁ ଫ୍ରେଶ୍ ରାଇସ୍ଟା ୟୁଜ୍ କରିଛି, ତ ମୁଁ ଏଇଟାକୁ ପୁରା ଥଣ୍ଡା କରିଦେଲି, ତାପରେ ମିଶାଇଲି। ନହେଲେ ଆମେ ଯେତେବେଳେ ଏଇଟା ମିଶାଇବା, ତାହେଲେ ଆମର ରାଇସ୍ଟା ଟିକେ ବ୍ରେକ୍ ହେବାର ଚାନ୍ସ ଅଛି। ଏବେ ଏଇଟାକୁ ଆମେ ଭଲସେ ମିକ୍ସ କରିଦେବା। ଆଉ ଟିକେ ସମୟ ପରେ ଆମେ ଏଇଥିରେ ଧନିଆ ପତ୍ର ଆଉ ଲେମ୍ବୁ ରସ ପକାଇଦେବା। ଲେମ୍ବୁ ରସଟା ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭରଫୁଲ୍ ଲାଗିବ, ଆର ଟେଷ୍ଟଟାକୁ ଏନହାନ୍ସ କରିଦେବ ଏଇଟା। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।